ଦିନ ଘାତକ ହେବାରେ ଲାଗିଛି ରୁଷିଆ-ୟୁକ୍ରେନ ଯୁଦ୍ଧ। ରୁଷିଆ ଟାର୍ଗେଟ ଏବେ ୟୁକ୍ରେନ ରାଜଧାନୀ କିଭ୍। ଏଥିସହିତ ଡୋନେଟ୍ସ୍କ ଏବଂ ଖାର୍କିଭ୍ ଉପରେ ମଧ୍ୟ ଘନ ଘନ ଆକ୍ରମଣ ହେଉଛି। ମସ୍କୋ ଆକ୍ରମଣରେ 35 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏପଟେ ରୁଷିଆକୁ କଡ଼ା ଜବାବ ଦେଇଛି ୟୁକ୍ରେନ। ରୁଷିଆର ଏକ ତେଲ ଡିପୋକୁ ୟୁକ୍ରେନ ଟାର୍ଗେଟ କରି ଆକ୍ରମଣ କରିଥିବା ବେଳେ ଏଥିରେ ପୁଟିନଙ୍କର ବହୁ କ୍ଷୟକ୍ଷତି ହୋଇଛି।
ବର୍ଷ ବର୍ଷ ଧରି ରୁଷ ଓ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ଏବେ ଆହୁରି ଭୟଙ୍କର ରୂପ ନେଇଛି। ସବୁଦିନ ନୂଆ ନୂଆ ଆକ୍ରମଣ, ଆଉ ଏହି ଆକ୍ରମଣରେ ବ୍ୟାପକ ଧନଜୀବନ ନଷ୍ଟ ହେଉଛି। ରୁଷିଆ ସେନା ଟାର୍ଗେଟରେ ଗତ କିଛିଦିନ ଧରି ରହିଆସିଛି ୟୁକ୍ରେନର ରାଜଧାନୀ କିଭ୍। ଏଥିରେ 35 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବଡ଼ ବଡ଼ ଅଟ୍ଟାଳିକା ମାଟିରେ ମିଶିଥିବା ବେଳେ କ୍ଷତିର ଭରଣା କରିବା ଏତେଟା ସହଜ ହେଉନାହିଁ। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି କହିଛନ୍ତି, ଗତ କିଛିଦିନ ଧରି ରୁଷିଆ ସେନା ଆକ୍ରମଣକୁ ଜୋରଦାର କରିଛନ୍ତି। ଅମାନବୀୟ ଭାବେ ଆଟାକ୍ ପରେ ଆଟାକ୍ କରିଚାଲିଛନ୍ତି। ଏଥିରେ ୟୁକ୍ରେନର ବହୁ କ୍ଷୟକ୍ଷତି ହୋଇଛି। 415 ଡ୍ରୋନ୍ ସହ 40ରୁ ଅଧିକ ମିସାଇଲ୍ ମାଡ଼ କରିଛି ମସ୍କୋ। ଏଥିରେ 250ରୁ ଅଧିକ ଭୟଙ୍କର ସାହିଦ ଡ୍ରୋନ୍ ସାମିଲ ହୋଇଥିଲା। ଗତ ସପ୍ତାହେ ଭିତରେ 35 ଜଣଙ୍କର ମୃତ୍ୟୁ ହୋଇଛି। ରୁଷିଆ କିଭ୍ ସହ ଖାର୍କିଭ୍, ଓଡେସା, ଜାପୋରିଜିଆ ଉପରେ ଆକ୍ରମଣ କରିଛି। ସେହିଭଳି କିଭ୍ରେ ଥିବା ଏକ ଥର୍ମାଲ ପ୍ଲାଣ୍ଟକୁ ଟାର୍ଗେଟ କରିଛି ମସ୍କୋ, ଯାହାଫଳରେ ବିଜୁଳି ଓ ଗ୍ୟାସ୍ ସପ୍ଲାଏ ଠପ୍ ହୋଇଯାଇଛି। ରୁଷିଆ ଆକ୍ରମଣକୁ ଉଗ୍ର କରିବା ପରେ ଏବେ ନାଟୋ ଦେଶ ଉପରେ ଭରସା କରିଛନ୍ତି ଜେଲେନ୍ସ୍କି। ସହଯୋଗୀ ଦେଶ ଅଧିକରୁ ଅଧିକ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ଦେବା ପାଇଁ ଅପିଲ କରିଛି ୟୁକ୍ରେନ। ଏଥିସହ ରୁଷିଆ ଉପରେ ଅନ୍ତର୍ଜାତୀୟ କଟକଣା କଡ଼ାକଡ଼ି କରିବା ପାଇଁ ଅପିଲ କରିଛନ୍ତି ଜେଲେନ୍ସ୍କି। ଏଭଳି ନହେଲେ ରୁଷିଆ ଏଭଳି ଆକ୍ରମଣ କରିଚାଲିଥିବ ବୋଲି କହିଛି କିଭ୍।
ଆହୁରି ଭୟଙ୍କର ହେବ ରୁଷିଆ-ୟୁକ୍ରେନ ଯୁଦ୍ଧ, କାରଣ ଶାନ୍ତି ଆଲୋଚନା ପାଇଁ ମନା କରିଦେଇଛି କ୍ରେମଲିନ୍। ସେପଟେ ପୁଟିନ ମଧ୍ୟ ସଂକେତ ଦେଇଛନ୍ତି ଭୟଙ୍କର ଆକ୍ରମଣ କରିବା ପାଇଁ। ଏବଂ ବଡ଼ କଥା ହେଉଛି, ଡୋନବାସ ଅଞ୍ଚଳକୁ ଖାଲି କରିବା ପାଇଁ ୟୁକ୍ରେନକୁ ଚେତାବନୀ ଦେଇଛି ରୁଷିଆ।
ରୁଷିଆ-ୟୁକ୍ରେନ ଯୁଦ୍ଧ ବନ୍ଦ କରିବା ପାଇଁ ପ୍ରୟାସ କରୁଥିବା ଆମେରିକା ଏଥିରେ ବିଫଳ ହେବା ପରେ ଯୁଦ୍ଧ ନୂଆ ମୋଡ଼ ନେଇଛି। ଏଥିସହ ଆମେରିକା ରୁଷିଆ ଉପରେ ପରୋକ୍ଷ ଓ ପ୍ରତ୍ୟକ୍ଷ ଭାବେ ନେଉଥିବା କାର୍ଯ୍ୟାନୁଷ୍ଠାନ ଏବେ ୟୁକ୍ରେନ ପାଇଁ ମହଙ୍ଗା ପଡ଼ିଛି। Bureau report, News 18 Odia.
Pakistan, ଯେଉଁ ଦେଶ ଆତଙ୍କବାଦୀଙ୍କୁ ନେଇ ବଞ୍ଚେ, ଯେଉଁ ଦେଶ ଆତଙ୍କବାଦୀଙ୍କୁ ଆଶ୍ରୟ ଦିଏ, ସେହି ପାକିସ୍ତାନ ଏବେ ଆତଙ୍କବାଦୀଙ୍କର ଘର ତିଆରି କରୁଛି। ଅପରେସନ ସିନ୍ଦୁରରେ ପଞ୍ଜାବ ପ୍ରାନ୍ତରେ ମାଟିରେ ମିଶିଥିବା ଲସ୍କର ଏ ତୋଇବାର ମୁଖ୍ୟାଳୟ ଏବେ ତିଆରି ଚାଲିଛି। ଆଉ ଘର ତିଆରି ପାଇଁ ପାଣ୍ଠି ଯୋଗାଉଛନ୍ତି ସେହବାଜ ସରକାର। ପ୍ରାଥମିକ ସ୍ତରରେ 4 କୋଟି ଟଙ୍କା ଆତଙ୍କବାଦୀ ସଂଗଠନକୁ ମିଳିଥିବା ବେଳେ 15 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି।